ହଇଗୋ ସୁଧା, ଆରେ କୁଆଡେ ଗଲ? ଆକୁ ଏଇଠି କାହିଁ ବସେଇଛ? ଏ କୁଳାଙ୍ଗାରଟା ଆମ ଘର ପାଇଁ ଗୋଟେ ଅଶୁଭ। ଆ ପାଇଁ ମୁଁ ରାସ୍ତାରେ ମୁଣ୍ଡ ଟେକି ଚାଲି ପାରୁନାହିଁ। ଆକୁ କଣ ପାଇଁ ଏଇଠି ବସେଇଛ ସୁଧା?
କାହିଁକି ରାଗରେ ଗରଗର ହଉଛ? ଛାଡ଼ ମୋର।
ଆକୁ ଦେଖିଲା ଖାଲି ରାଗ ଲାଗୁଛି। ଏ ଆମ ଘର ପାଇଁ ଗୋଟେ ଅଶୁଭ। ଯଦି ପାରିଲ ଗୋଟେ ଭଲ ଛୁଆ କାହିଁ ଜନ୍ମ କରିପାରିଲନି? ଏ କୁଳାଙ୍ଗାରଟାକୁ, ବିକଳାଙ୍ଗଟାକୁ କାହିଁ ଜନ୍ମ କରିଛ?
ହଁ, ମୁଁ କଣ ବିକଳାଙ୍ଗ ଜନ୍ମ ବାପ ନା ମୁଁ ଜାଣିକି ବିକଳାଙ୍ଗ ଜନ୍ମ କରିଛି? କାଲି କାଲି।
ତମ ସହିତ ଯୁକ୍ତି କରି କିଛି ଫାଇଦା ନାହିଁ ସୁଧା। ତମେ ଯାଅ, ମୋ ପାଇଁ ଖାଇବା ବାଢିବ। ଆକୁ ଜଲ୍ଦି ଘର ଭିତରକୁ ନେଇକି ଯାଅ।
କାଲି ଯିବା, କାଲି ଯିବା।
ସବୁ ଛୁଆମାନେ ସ୍କୁଲ ଯାଉଛନ୍ତି ମା, ହେଲେ ମତେ ବାପା ସ୍କୁଲ ଛାଡୁନି।
ହଁ, ଯିବା ଯିବା।
କାଲି ସବୁବେଳେ ଆସି ମତେ ପିଟୁଛି, ମତେ କହୁଛି ତୁ ବିକଳାଙ୍ଗ।
କାଲି ଯିବା।
ମୁଁ କଣ ମା, ମୋ ଭୁଲ କଣ ରହିଲା କୁହ?
କାଲି ଯିବା, କାଲି ଯିବା, ସାଙ୍ଗ କଥା ହେବା, ପାଠ ପଢିବ, ଗୀତ ଗାଇବ ସବୁ।
ହଉ ମା, ମୁଁ ସ୍କୁଲକୁ ନେଇ ଚାଲ, ମୁଁ ଘରେ ରହିବିନି। ବାପା ନହେଲେ ମତେ ପିଟି ପିଟି ମାରିଦବ ମା।
ସେ ବାପା ବିରକ୍ତ ହଉଛନ୍ତି, ରାଗୁଛନ୍ତି, ତାକୁ ସବୁବେଳେ ଅସୁବିଧା ଭାବୁଛନ୍ତି। ତାର ବହୁତ ଇଚ୍ଛା ଅଛି ପଢ଼ିବା ପାଇଁ, ଗୀତ ଗାଇବା ପାଇଁ। ତାର ପଢ଼ିବା ପାଇଁ ବହୁତ ଇଚ୍ଛା, ଗୀତ ଗାଇବା ପାଇଁ ବି ଇଚ୍ଛା, ସବୁ କରିବା ପାଇଁ ତ ଇଚ୍ଛା, ଖେଳିବା ପାଇଁ ବି ଇଚ୍ଛା। କିନ୍ତୁ ତା ବାପା ହେଉଛନ୍ତି ସବୁବେଳେ ତା ସହିତ ବିରକ୍ତ ହେଉଛନ୍ତି, ରାଗୁଛନ୍ତି। ତା ବାପା ନାହାନ୍ତି ଆଜି, ତାକୁ ଲୁଚେଇକି ଆଣିଛି ସ୍କୁଲକୁ। କେମିତି ସିଏ ହେଉଛି ତା ଇଚ୍ଛା ଅନୁଯାୟୀ ସେ ଯେମିତି କରିପାରିବ, ସେ ଖୁସିରେ ରହିପାରିବ। ଦିଦି ଟିକେ ଯାହା ବି ଯଦି କରନ୍ତୁ, ଦେଖନ୍ତୁ।
ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ତା ମନକୁ ବୁଝିଲେ ଏବଂ ବିଦ୍ୟାଳୟକୁ ନେଇକି ଆସିଛନ୍ତି। ଆମ ସ୍କୁଲରେ ଏବେ ସବୁ ପିଲାଙ୍କ ପାଇଁ, ଏବେ ଆମ ସ୍କୁଲରେ ସବୁ ପିଲା ମିଶିକି ପାଠ ପଢୁଛନ୍ତି। ଏବେ କାହାକୁ ବିକଳାଙ୍ଗ ବା କ'ଣ ଅଲଗା ଅଲଗା ସ୍କୁଲ ରହୁନାହିଁ। ତେଣୁ ଆମ ସ୍କୁଲରେ ଆପଣ ଆସିଲା ବେଳେ ଦେଖିଥିବେ, ଆମର ଯେଉଁ ଯଦି କିଏ ଛୋଟ ଅଛନ୍ତି, ଉଠିକି ଆସିବା ପାଇଁ ତାଙ୍କର ସିଷ୍ଟମ୍ ଅଛି। ଆଉ ହେଲା ଆମର ବ୍ରେଲି ବି ରହୁଛି, ଯଦି କେହି ଅନ୍ଧ ପିଲା ଆସୁଛନ୍ତି। ତେଣୁ ସବୁ ପ୍ରକାର ପିଲା ଆମର ଏକା ସହିତ ମିଶିକି ପଢ଼ିପାରିବେ। ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ନେଇକି ଆସିଛନ୍ତି। ଏବଂ ଗୀତ ଯେଉଁ ସେ ଗାଇବା ପାଇଁ ଖୋଜୁଛନ୍ତି ବୋଲି କହୁଛନ୍ତି, ଆମ ସ୍କୁଲରେ ଗୀତ ଶିଖେଇବା ପାଇଁ ବି ଦିଦି ଅଛନ୍ତି, ନାଚ ଶିଖେଇବା ପାଇଁ ବି ଦିଦି ଅଛନ୍ତି। ତ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଉ ଆଜି ଆପଣ ଆସିଛନ୍ତି ଯେତେବେଳେ, ଆଡ଼ମିସନ୍ କରିଦେଇକି ଯାଆନ୍ତୁ, ଆଉ ପ୍ରତ୍ୟେକ ଦିନ ଟିକେ ସ୍କୁଲକୁ ନେଇକି ଆସିବେ। ତୋତେ ଛୁଆ ଗୀତ ଗାଇବା ପାଇଁ ଭଲ ଲାଗେ?
ହଁ ଦିଦି, ମତେ ଗୀତ।
ଗୋଟେ ଗୀତ ଗାଇକି ଦେଖିଲୁ।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ।
ଗୀତ ଗାଉଛି ତ ହେଲା। ଏଥର ସବୁଦିନ ସ୍କୁଲ ଆସିବୁ, ହେଲା? ଆଉ ଗୋଟେ ତୋ ପାଇଁ ଗୋଟେ ୟୁଟ୍ୟୁବରେ ମୁଁ ଚ୍ୟାନେଲ ଖୋଲିଦେବି। ସେଇ ଚ୍ୟାନେଲରେ ତୁ କ'ଣ କରିବୁ ନା ଗୀତ ଗାଇକି ଅପଲୋଡ କରିବୁ, ହେଲା? ତୋତେ ସମସ୍ତେ ଦେଶ ସାରା ଲୋକ ଦେଖିବେ, ତୋତେ ସମସ୍ତେ ଚିହ୍ନିବେ, ହେଲା?
କାଢି ଦିଅନ୍ତୁ, ଶିଖେଇ ଦିଅନ୍ତୁ, ମୋର ବହୁତ ଆଗ୍ରହ ଗୀତରେ ଅଛି।
କରିବୁ, ୟୁଟ୍ୟୁବରେ ଅପଲୋଡ କରିବୁ, ହେଲା?
ଦିଦି, ଏଇଟା କଲେ କଣ ହବ?
ତୋର ସମସ୍ତେ, ତୁ ଯୋଉ ଗୀତ ଗାଉଛୁ, ଏତେ ସୁନ୍ଦର ଗୀତ ଗାଉଛୁ, ସମସ୍ତେ ଦେଖିବେ, ସମସ୍ତେ ଜାଣିବେ। ତୁ ତ ଦେଖୁଥିବୁ ନା, ୟୁଟ୍ୟୁବ ଦେଖିଥିବୁ, ଲୋକମାନେ କେମିତି ବିଭିନ୍ନ ଭିଡ଼ିଓ ବନେଇକି ଗୀତ ଗାଇକି ତାଙ୍କର କଳା ଯାହା ଯାହା ଅଛି ସବୁ ପ୍ରଦର୍ଶନ କରୁଛନ୍ତି, ସବୁ ଲୋକ ଜାଣୁଛନ୍ତି, ହେଲା? ତୁ ଯୋଉ ଛାଡ଼ିବୁ ଗୀତ ଗାଇକି, ସବୁ ଲୋକ ଦେଖିବେ, ତୋ ଭିତରେ ଯୋଉ ପ୍ରତିଭା ଅଛି ସମସ୍ତେ ଜାଣିବେ, ହେଲା?
ମା, ମୁଁ ସବୁଦିନ ସ୍କୁଲ ଆସିବି। ବାପାକୁ ତୁ କହିଦବୁ, ମତେ ଆଉ ସେ ମନା କରିବେନି, ମୁଁ ସବୁଦିନ ଆସିବି।